ଯୁବକମାନେ ଉପସ୍ଥିତ କରିଛି କିଏ? ନିଯୁକ୍ତି ଦିଅ, ନହେଲେ ଇସ୍ତଫା ଦିଅ। ନିଯୁକ୍ତି ନହେଲେ ଇସ୍ତଫା ଦିଅ।
ନିର୍ବାଚନ ପୂର୍ବରୁ 2 ଲକ୍ଷ ଯୁବକ ନିଯୁକ୍ତି କଥା କହିଥିଲେ, କିନ୍ତୁ ଆଜି ଯାଏଁ 23 ବର୍ଷ ଶାସନ କଲେଣି ବିଜେଡି ସରକାର, 2,26,000 ସରକାରୀ ପଦ ପୂରଣ କରିନାହାନ୍ତି। ଆମ ପ୍ରଥମ ଦାବି ହେଉଛି, ସମୟ ସରିଗଲାଣି, ଠିକ୍ ସମୟ ନିର୍ବାଚନ ପୂର୍ବରୁ ସବୁ ସରକାରୀ ପଦକୁ ପୂରଣ କରାଯାଉ। ଏବଂ ଆପଣ ଦେଖିବେ, ଏଠି କମ୍ପାନୀ ଫ୍ୟାକ୍ଟ୍ରି ସବୁ ଅଛି, ଖଣି ଖାଦନ ଅଛି। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଥିଲା, ଜେବି ପଟ୍ଟନାୟକ ସରକାର ସମୟରେ ବି ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ଓଡ଼ିଶାର ଯୁବକମାନଙ୍କୁ ଏଇ କମ୍ପାନୀ ଫ୍ୟାକ୍ଟ୍ରି କଣ୍ଟ୍ରାକ୍ଟର ମାନେ ନିଯୁକ୍ତି ଦେଉଥିଲେ। ଆଜି ଓଡ଼ିଶାର ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଏମାନେ ପୁରେଇ ଦେବା କାମ କରୁଛନ୍ତି, ସବୁ କାମ କରୁଛନ୍ତି। ଯେଉଁ ଗ୍ୟାଙ୍ଗଷ୍ଟର ଗୁଣ୍ଡାମାନେ ଟେଣ୍ଡର ଫିକ୍ସିଂ କରୁଥିଲେ, ବିଜେଡ଼ି ସରକାର ଟେଣ୍ଡର ଫିକ୍ସିଂ କରିକି ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଓଡ଼ିଶାରେ କାମ ଦେଉଛି। ଯେଉଁ କମ୍ପାନୀ ଫ୍ୟାକ୍ଟ୍ରି ଓଡ଼ିଶାରେ ଗଢ଼ି ଉଠିଛି, ସେଥିରେ ଅଣ ଓଡ଼ିଆ ସଂଖ୍ୟା ଅଧିକ। ଓଡ଼ିଶା ପିଲା ଚାକିରି ନିଯୁକ୍ତି ନ ପାଇ ବାହାରେ ଦାଦନ ଖଟୁଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି, କିନ୍ତୁ ଏଠି ବାହାର ପିଲା ଚାକିରି ପାଉଛନ୍ତି। ଏ ଯେଉଁ ଅଣ ଓଡ଼ିଆ ପ୍ରୀତି ସରକାର ଅଛି, ଏ ପ୍ରୀତି ଦୂରେଇ ଯାଇ ଓଡ଼ିଶାରେ ଯେକୌଣସି ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ ଅଛି, ସବୁ ଜାଗାରେ ଓଡ଼ିଶାରେ ରହୁଥିବା 80% ଓଡ଼ିଶାର ପିଲାମାନଙ୍କୁ ନିଯୁକ୍ତି ଏବଂ ଯେଉଁ କଣ୍ଟ୍ରାକ୍ଟର କାମ ହେଉଛି କ୍ୱାଲିଟି ବେସିସ୍ରେ ତାଙ୍କୁ ଓଡ଼ିଶା କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯାଉ।
Down, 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 down. Naveen Patnaik down, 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 down. BJD high, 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 high. Naveen Patnaik down, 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 down.